କେନ୍ଦ୍ରରେ ଆରଏସ୍ଏସ୍ ପରିଚାଳିତ ବିଜେପି ସରକାର କ୍ଷମତାକୁ ଆସିବା ପରେ ଦେଶରେ ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି ବୋଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅଭିଯୋଗ କରିଛି। ସରକାରଙ୍କ ନୀତିମତ ଏବଂ ଜନବିରୋଧୀ ନୀତି ବିରୁଦ୍ଧରେ ଯେଉଁମାନେ ଗଣତାନ୍ତ୍ରିକ ଧାରାରେ ପ୍ରତିବାଦ ଏବଂ ଲେଖି ଚାଲିଛନ୍ତି, କେନ୍ଦ୍ର ସରକାର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଶଦ୍ରୋହୀ କହି ଗିରଫ କରୁଛନ୍ତି ଏବଂ ଦିନ ଦ୍ୱିପ୍ରହରରେ ଗୁଳି କରି ହତ୍ୟା କରୁଛନ୍ତି। ସିଏଏ ଏବଂ ଏନ୍ଆର୍ସି ବିରୁଦ୍ଧରେ ଦିଲ୍ଲୀର ଶାହିନବାଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରୁଥିବା ଯୁବକଙ୍କୁ ବେଲ୍ ଦିଆଯାଉଛି, ଅଥଚ ଏହି ଆନ୍ଦୋଳନ ସମୟରେ ଏବଂ କେନ୍ଦ୍ର ବିଜେପି ସରକାରଙ୍କ ନୀତିଗତ ବିରୁଦ୍ଧରେ ଯେଉଁମାନେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଦିଲ୍ଲୀ ଦଙ୍ଗା ଉସ୍କାଣି ଦେଇଛନ୍ତି କହି କେନ୍ଦ୍ର ପରିଚାଳିତ ଦିଲ୍ଲୀ ପୁଲିସ ମାମଲା ରୁଜୁ କରିଛି। ଏହି ମିଥ୍ୟା ମାମଲା ସିପିଆଇଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ସମାଜସେବୀ ଯୋଗେନ୍ଦ୍ର ଯାଦବ, ପ୍ରଫେସର ଜୟନ୍ତୀ ଘୋଷ, ଡକୁମେଣ୍ଟାରୀ ଫିଲ୍ମ ନିର୍ମାଣ ରାହୁଲ ରାୟଙ୍କ ବିରୁଦ୍ଧରେ ରୁଜୁ କରିଛନ୍ତି। ଏହା ଗଣତନ୍ତ୍ରର ଖୋଲାଖୋଲି ଉଲ୍ଲଂଘନ ବୋଲି ଆଜିର ଫାଣ୍ଡିଛକଠାରେ ସିପିଆଇଏମ୍ ବାଲେଶ୍ୱର ସହର ଆଞ୍ଚଳିକ କମିଟି ସମ୍ପାଦକ ନିକୁଞ୍ଜ ବସନ୍ତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଆଜିର ସଭାରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ନିର୍ମଳ ନାୟକ, ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରେମରଞ୍ଜନ ପାତ୍ର, ଟ୍ରାନ୍ସପୋର୍ଟ କର୍ମଚାରୀ ୟୁନିୟନର ସମ୍ପାଦକ ରାଜ ଲେଙ୍କା, ନାରୀ ନେତ୍ରୀ ସନ୍ଧ୍ୟା ଦାସ ମଜୁମଦାର, ଯୁବନେତା ସିକନ୍ଦର ଖାଁ, ମୃତ୍ୟୁଞ୍ଜୟ ବେହେରା ପ୍ରମୁଖ ବକ୍ତବ୍ୟ ରଖି ଉପରୋକ୍ତ ବୁଦ୍ଧିଜୀବୀଙ୍କ ଉପରୁ ତୁରନ୍ତ ମିଥ୍ୟା ମାମଲା ପ୍ରତ୍ୟାହାର କରିବା ଦାବି କରିଛନ୍ତି। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ।
ହେଉଛନ୍ତି ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର। ପରେ ସେ କ'ଣ କଲେ? ତାଙ୍କୁ ଗୋଟେ ଏନ୍ଏସ୍ଏରେ ବୁକ୍ କରାଗଲା। ବୁକ୍ କରିକି ଜେଲ୍ ଭିତରକୁ ପଠାଇ ଦିଆଗଲା। ହାଇଦ୍ରାବାଦ ଆଲାହାବାଦ କୋର୍ଟରେ ଯୋଉ ବିଚାର ହେଲା, ସେ ଦେଲେ। ଆଲାହାବାଦର ଜଜ୍ ମାନେ ବିଚାର କରି କହିଲେ, ତାଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗିଲା ଭଳି କୌଣସି ଦଫା ନାହିଁ। ରାତିରେ ସେ ଜଣେ ମୁସଲମାନ ଯୁବକ ଥିଲେ। ସେଇ ମୁସଲମାନ ଯୁବକ ସମସ୍ତ ହିନ୍ଦୁ ଲୋକଙ୍କୁ କେଦାରନାଥକୁ ଦର୍ଶନ କରିବାକୁ ଯାଆନ୍ତି, କାନ୍ଧରେ ସେ ବୋହିକି ନେଉଥିଲେ। ସିନେମାର ଦୃଶ୍ୟରେ ଅଛି। ଆରଏସ୍ଏସ୍ ବିଜେପି ବାଲା ହଉ, ସେ ବଡ଼ ଅଫିସର ହଉ, ଜଣେ ଆଇପିଏସ୍ ଅଫିସର, ସେ ହେଉଛନ୍ତି ଗୁଜୁରାଟ।